କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ସୁଣ୍ଡିପୁଲି ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂସଦର ଆଜାଦୀ କି ଅମୃତ ମହୋତ୍ସବ ପାଳନ। ସାନଖେମୁଣ୍ଡି, 12/8/2023 ତାରିଖ ଭାରତୀୟ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗାଁ ପଞ୍ଚାୟତ ସୁଣ୍ଡିପୁଲି ଗ୍ରାମର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂସଦ ପକ୍ଷରୁ ଆଜି ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ମହାସରରେ ଆୟୋଜିତ ହୋଇଯାଇଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଗ୍ରାମରେ ରହିଥିବା ପୁରାତନ ଶାସ୍ତ୍ରୀୟ ନାଟକ ଅନୁଷ୍ଠାନ ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂସଦର ପ୍ରହ୍ଲାଦ ନାଟକ କଳାକାର ଏବଂ ସହଯୋଗୀଙ୍କ ସହିତ ଗ୍ରାମ ଯୁବଗୋଷ୍ଠୀଙ୍କ ମିଳିତ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମ ପ୍ରହ୍ଲାଦ ନାଟକ ଶାସ୍ତ୍ରୀୟ କଳାକାରଙ୍କ ସହ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଭାରତୀୟ ଜାତୀୟ ପତାକା ଧରି ସ୍ୱାଧୀନତାର ଅମୃତ ଉପଲବ୍ଧି ନେଇ ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ବିଶେଷ ନିମନ୍ତ୍ରିତ ଅତିଥିଙ୍କ ସହ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସମବେଦନା ବିଭୁବନ୍ଦନା ଏବଂ ଜାତୀୟ ସଙ୍ଗୀତର ସମବେତ ମୂର୍ଚ୍ଛନା ପାଳିତ ଉତ୍ସବ ପରିବେଶକୁ ରଙ୍ଗାୟିତ କରିଥିଲେ। ଆୟୋଜିତ ସାଧାରଣ ସଭାର ମୁଖ୍ୟ ଅତିଥି ଭାବେ କୃଷକ ନେତା ବିଶ୍ୱନାଥ ବରାଡ଼, ସମ୍ମାନିତ ସ୍ଥିତ ଭାବେ ଅବସର ପ୍ରାପ୍ତ ପ୍ରଧାନ ଶିକ୍ଷକ କାଳୁଚରଣ ସ୍ୱାଇଁ, ବରିଷ୍ଠ ଶିକ୍ଷକ ଆର୍ ମହେନ୍ଦ୍ର ଦୋରାଙ୍କ ସହ ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ଦୀପକ କୁମାର ଜେନା ନିଜ ନିଜ ବକ୍ତବ୍ୟରେ ସାମ୍ପ୍ରତିକ ସମାଜରେ ସ୍ୱାଧୀନତା ସ୍ତୁତି ଏବଂ ସ୍ୱାଧୀନତା ନାଗରିକ ହିସାବରେ ସମାଜ ପ୍ରତି ରହିଥିବା ସାମାଜିକ ଉତ୍ତରଦାୟିତ୍ୱବୋଧକୁ ନେଇ ତର୍ଜମା କରିଥିଲେ। ସାନଖେମୁଣ୍ଡି ବ୍ଲକର ଏକ କଳାକାର ଗାଁ ହିସାବରେ ନିପଟ ମଫସଲି ସୁଣ୍ଡିପଲ୍ଲୀ ଗ୍ରାମ ସମ୍ପ୍ରତି ଶାସ୍ତ୍ରୀୟ ନାଟ୍ୟ ପ୍ରହ୍ଲାଦ ନାଟକ ମାଧ୍ୟମରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପଞ୍ଜୀକୃତ ହୋଇ ସୁନାମ ରଖିଥିବାରୁ ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିଥିବା ଦୁସ୍ଥ କଳାକାରଙ୍କୁ ସାମୂହିକ ପ୍ରଶଂସା କରାଯାଇଥିଲା। ପରିଶେଷରେ ଅନୁଷ୍ଠାନ ଦ୍ୱାରା ପ୍ରହ୍ଲାଦ ନାଟକ ମଞ୍ଚସ୍ଥ ସହ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଯୁବ ସଂଗଠନ ଲମ୍ବୋଦର ଦୋରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଟ୍ୟ ସଂସଦ ସଭାପତି ରଘୁନାଥ ବିଷୋୟୀ, ମ୍ୟାନେଜର ସୁରେନ୍ଦ୍ର ସ୍ୱାଇଁ, ନାଟ୍ୟ ଗୁରୁ ସୀମାଞ୍ଚଳ ପାତ୍ର, ନରସିଂହ ସ୍ୱାଇଁ, ରବୀନ୍ଦ୍ର ଗୌଡ଼, ବୃନ୍ଦାବନ ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଗଛ
ନ ଘେନିଲ ମୋ ବଦନାର ପ୍ରହ୍ଲାଦ, ନିଶ୍ଚୟ ଖଡ୍ଗରେ ତିଆରି ଗହିଲେ ପାପିଷ୍ଠକୁ।
ରଘୁପତି ରାଘବ ରାଜା।
ମୋର ପରିଚୟ ବୃନ୍ଦାବନ ଜେନା। ବୃନ୍ଦାବନ ଜେନା। ମୋର ଗ୍ରାମ ସୁଣ୍ଡିପଲ୍ଲୀ। ଆଉ ଏ ପ୍ରହ୍ଲାଦ ନାଟକଟା ହେଉଛି ଆମର ପରମ୍ପରା। ମାନେ ମୋର 5 ବର୍ଷ ପ୍ରହ୍ଲାଦରେ ମୁଁ ଜଏନ୍ ହେଲି। ପ୍ରହ୍ଲାଦ ନାଟକରେ ମୋତେ ଆମ ବାବା ଛାଡ଼ିଦେଲେ। ଆମର ମ୍ୟାନେଜର ଥିଲେ ସୁରେନ୍ଦ୍ର କୁମାର ସ୍ୱାଇଁ, ଅଧିକାରୀ ଥିଲେ କପିଳାସ ବିଷୋୟୀ। ଆଉ ଆମର ପରମ୍ପରା ଗୁରୁ ଥିଲେ, ଆଗ ଗୁରୁ ମୁଁ ଶିଖିନି, ଆମର ରଘୁନାଥ ପାଣିଗ୍ରାହୀ ବୋଲି ଜଣେ ମଳାବଞ୍ଜାର ଗୁରୁ ଥିଲେ। ମୁଁ ସେତେବେଳୁ ପ୍ରହ୍ଲାଦ ପାଠ ନିଏନି କି ଶିଖିନି। ଆଉ ତାଙ୍କର ଛାତ୍ରମାନେ ଅଛନ୍ତି ଏଠି, ଗଙ୍ଗା ଭାଇନା ଗୋଟେ, ଦାସିଆ ଦ୍ୱାରା ଏମିତି ଅଛନ୍ତି ବହୁତ ଛାତ୍ର। ଆମର ସୀମା ମାଷ୍ଟର ଆସିଲେ, ତାଙ୍କର କ'ଣ ହେଲା ଅସୁବିଧା, ଆସିଲେନି ଆଜ୍ଞା। ଆମର ଯିଏ ମୋର ଗୁରୁ ସୀମାଞ୍ଚଳ ପାତ୍ର ବମକେଇ, ସିଏ ଆସିକିରି ପ୍ରହ୍ଲାଦ ନାଟକଟା ଆମର ପ୍ରହ୍ଲାଦ ଲୀଳାବତୀ ନୂଆରେ ଏଥର ଗୋଟେ ସେଟ କରିକିରି ଚାଲିଲା କିଛି ଦିନ, ବହୁତ ଦିନ। ଆମର ଆଜ୍ଞା ସହିତ ମୁଁ ପ୍ରହ୍ଲାଦ ଗୋଟେ 10 ବର୍ଷ ଖଣ୍ଡେ ପ୍ରହ୍ଲାଦ ହେଲି। 18 ବର୍ଷରୁ ପ୍ରହ୍ଲାଦ ନାଟକରେ ଗୁରୁଙ୍କ ଆଶୀର୍ବାଦରୁ ଏ ପ୍ରହ୍ଲାଦର ହିରଣ୍ୟକଶ୍ୟପ ଭୂମିକାରେ ମଧ୍ୟ ନାଁ ଭଗବାନ କଲେ। ମାନେ ଦେଶ ବିଦେଶ, ବାହାର ଦେଶ, ଦିଲ୍ଲୀ, ଭୁବନେଶ୍ୱର, ସିକନ୍ଦରାବାଦ, ବହୁତ ପ୍ରୋଗ୍ରାମ ଗୋଟେ ଗୁଡ଼ିଏ କରିଛୁ। ଆୱାର୍ଡ଼ ବି ବିଶ୍ୱମାଲା ଖାନା ଆୱାର୍ଡ଼ ମଧ୍ୟ ପାଇଛୁ। ଏବେ ମଧ୍ୟ ଆମର ଓଡ଼ିଶା ସରକାର ଭତ୍ତା ବି ଦେଉଛନ୍ତି, 1200 ପାଉଛୁ। ଆଉ ବହୁତ ଦିନ ବହୁତ କଷ୍ଟରେ ପ୍ରହ୍ଲାଦ ନାଟକଟା ଆଜ୍ଞା ବଞ୍ଚେଇ ରଖିଛୁ ଆଜି ପର୍ଯ୍ୟନ୍ତ।
ପଚାର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କାଳୁଚରଣ ବିଷୋୟୀ। ମୋ ଗାଁ ହେଉଛି ସୁଣ୍ଡିପଲ୍ଲୀ। ଉଣେଇଶହ 75 76ଠୁ ଆମ ଗାଁରେ ରଜାନାଟ ପରିଚାଳିତ ହେଉଛି। ଆ ଭିତରେ ମୁଁ ଫାଷ୍ଟରେ ଲୀଳାବତୀ ରୋଲ୍ କରୁଥିଲି। ମୋର କଣ୍ଠର ଅସୁବିଧା ଯୋଗୁଁ ମୁଁ ପ୍ରତ୍ୟେକ ଦଣ୍ଡରେ ଯାଉଛି, ମନ୍ତ୍ରୀ ଫନ୍ତ୍ରୀ ଯାହା କିଛି ଦରକାର ହେଉଛି ସେସବୁ କରୁଛି ମୁଁ। ଆମେ ପ୍ରାୟ 20 ଜଣ କଳାକାର ଭତ୍ତା ପାଉଛୁ। ଆମର କଳା ବଞ୍ଚି ରହିବା ପାଇଁ ବୋଲିକିରି ସରକାର ଆମକୁ ପେନସନ୍ ଦେଉଛନ୍ତି 20 ଜଣଙ୍କୁ। ଆମେ ଚାହୁଁଛୁ କେମିତି ଆମର କଳାଟା ଆଉ ଗୋଟେ 10-20 ବର୍ଷ ଆମର ପିଲାମାନଙ୍କ ପାଇଁ ବୋଲିକିରି ବଞ୍ଚି ରହିବ, କିନ୍ତୁ ସେଇଟା ହେଇପାରୁନି ସରକାରଙ୍କର ଇଏ ଯୋଗୁଁ। କିନ୍ତୁ ଏବେ ଚେଷ୍ଟା କରୁଛୁ ଯେ ଆମେ କେମିତି ଆଉ ଥରେ ରିହର୍ସାଲ୍ କରିକିରି ଆମର ଏଇଟାକୁ ଆଉ ଥରେ କେମିତି ପୁନର୍ଯାପନା କରିବା ପାଇଁ ବୋଲିକିରି ଭାବନା ଚାଲିଛି।
ମୋ ନାଁ ଲମ୍ବୋଦର ଦୋରା, ଗାଁ ସୁଣ୍ଡିପଲ୍ଲୀ।
କ'ଣ କହିବେ, ଆଜି ଆପଣଙ୍କ ଗ୍ରାମରେ ଯେଉଁ ପାଳନ କରୁଛନ୍ତି ଆଜାଦୀ କା ମହୋତ୍ସବ, ଏହା ଉପରେ କ'ଣ କହିବେ?
ଆମ ଗାଁ ଆଜ୍ଞା କଳାକାର ଗାଁ ଆଜ୍ଞା। ଦୀର୍ଘ ବର୍ଷ ହେଲା ପ୍ରହ୍ଲାଦ ନାଟକ ଚାଲୁ ରହିଅଛି, ଆଉ ଆଗକୁ ବି ଚାଲୁ ରହିବ ବୋଲି ଲୋକ ଚେଷ୍ଟା କରୁଛନ୍ତି। ଆଜିକାଲି ଯେଉଁ ମହଙ୍ଗା ଯୁଗରେ ଏ କଳାକୁ ନେଇ ଲୋକ ଆଉ ବଞ୍ଚି ପାରୁନାହାନ୍ତି। ସମସ୍ତେ ବିଦେଶ ବାହାରେ ଯିଏ ଯାହାର ବେପାର ବାଣିଜ୍ୟ କରୁଛନ୍ତି। ଆଉ ଏବେ ସରକାରଙ୍କ ତରଫରୁ କିଛି କଳାକାର ଭତ୍ତା ପାଇବା ଯୋଗୁଁ ଲୋକଙ୍କ ମନରେ ଟିକେ ଉତ୍ସାହ ଜାଗ୍ରତ ହେଇଛି। ତେଣୁକରି କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ମୋ ନାଁ ଶିବାନନ୍ଦ ପାତ୍ର, ମୋ ଗାଁ ସାହସପୁର।
ନାଟରେ କ'ଣ ରୋଲ ନେଇଛନ୍ତି?
ପ୍ରହ୍ଲାଦ।
କେତେ ବର୍ଷ ହେଲା କାମ କରୁଛନ୍ତି?
ପ୍ରାୟ 4 ବର୍ଷ।
ନାଟକରେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଅଛି।